ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି ବଡ଼ ଖେଳ। ଚମେଲୀଙ୍କୁ ନ୍ୟାୟ ଦେବେ ଧର୍ମେନ୍ଦ୍ର ପ୍ରଧାନ। ଚମେଲୀଙ୍କୁ ମିଳିବାକୁ ଯାଉଛି ଦିଲ୍ଲୀରେ ବଡ଼ ଦାୟିତ୍ୱ। ଓଡ଼ିଶା ରାଜନୀତିରେ ପୁଣି ଏକ ନୂଆ ଖେଳ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ ବେଶ ସକ୍ରିୟ ଅଛନ୍ତି ଏବଂ ବିଜେପି ଦଳକୁ ଅଧିକ ଶକ୍ତିଶାଳୀ ପାଇଁ ଗ୍ରାଉଣ୍ଡ ସ୍ତରରେ ବିଭିନ୍ନ ସଭା ସମିତି କରି ଲୋକମାନଙ୍କୁ ଭେଟୁଛନ୍ତି। ଏହି କ୍ରମରେ ସରପଞ୍ଚ ଚାମେଲୀଙ୍କୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ ଚାମେଲୀଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ଅନ୍ୟାୟ ବିରୋଧରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱର ଉଠାଇବେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବେ। ଧର୍ମେନ୍ଦ୍ର ପ୍ରଧାନ ଚମେଲୀଙ୍କ ପାଇଁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଲଢ଼େଇ କରିପାରନ୍ତି। ଓଡ଼ିଶାରେ ବିଜେପି ଶକ୍ତିଶାଳୀ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦବୀ ଓ ଦାୟିତ୍ୱ ଆହୁରି ବୃଦ୍ଧି ପାଇବ, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ଏ ସମୟରେ ଧର୍ମେନ୍ଦ୍ର ପ୍ରଧାନ ସରପଞ୍ଚ ଚମେଲୀଙ୍କ ଉପରେ ବିଶେଷ ଫୋକସ୍ ଦେଉଛନ୍ତି। ଚମେଲି ଜଣେ ସରପଞ୍ଚ ହୋଇଥିଲେ ସୁଦ୍ଧା ତାଙ୍କର ଲୋକପ୍ରିୟତା ସାରା ଓଡ଼ିଶାରେ ବହୁତ ଅଧିକ। ଓଡ଼ିଶାର ଅନେକ ଜନସାଧାରଣ ତାଙ୍କୁ ପସନ୍ଦ କରନ୍ତି ଏବଂ ତାଙ୍କର ସେବା ମନୋଭାବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଛି। ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ବିଭିନ୍ନ ନେତାମାନଙ୍କୁ ଏକାଠି କରି ସଭା କରୁଛନ୍ତି। ଲୋକମାନେ କହୁଛନ୍ତି ଯେ ଚମେଲୀଙ୍କ ଲୋକପ୍ରିୟତାକୁ ଦେଖି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ଦିଲ୍ଲୀରେ ଲଢ଼େଇ କରିବେ, କାରଣ ଚମେଲି ଜଣେ ନିଷ୍ଠାପର ବିଜେପି କର୍ମୀ ଥିଲେ ଏବଂ 2024 ନିର୍ବାଚନ ସମୟରେ ବିଜେପି ବିଧାୟକଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। କିନ୍ତୁ ବିଜେପିର କିଛି ଅସନ୍ତୋଷୀ ନେତା ଜନସାଧାରଣ ଏବଂ ପ୍ରଶାସନିକ ପ୍ରଶ୍ନକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଲା, ସେଥିରେ ଦୁଃଖିତ ହୋଇ ଚାମେଲି ବିଜେପି ଛାଡ଼ିଥିଲେ। ତାଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଗ୍ରାଉଣ୍ଡ ଭିଜିଟ୍ କରୁଛନ୍ତି, ସେତେବେଳେ ଚର୍ଚ୍ଚା ହେଉଛି ଯେ ସେ ହୁଏତ ଚାମେଲୀଙ୍କୁ ବୁଝାଇ ଦଳକୁ ଫେରାଇ ଆଣିବେ ଏବଂ ଦିଲ୍ଲୀରେ ତାଙ୍କ ପାଇଁ କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି। ଏ ବିଷୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। Bureau report, Odia.